ପ୍ରଥମ ଟପିକ୍ ଆଜିର ଯେ ଗଡ଼ିବ ନା ନାହିଁ ଘରୋଇ ବସ୍। ରାଜ୍ୟରେ ଘରୋଇ ବସ୍ ଚାଲିବା ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ପରିବହନ ମନ୍ତ୍ରୀ କହିଛନ୍ତି ଯେ ବିଭିନ୍ନ ସିଟି ବସ୍ ଓ ଅଟୋ ରିକ୍ସା ଚଳାଚଳ ସ୍ୱାଭାବିକ ହୋଇଛି, ବସ୍ ମଧ୍ୟ ଚାଲିବା କଥା। ଲକଡାଉନ ଯୋଗୁଁ ବସ୍ କର୍ମଚାରୀ ଅନୁପସ୍ଥିତ ଥିବାରୁ ବିଳମ୍ବ ହେଉଛି। କିନ୍ତୁ ଘରୋଇ ବସ୍ ମାଲିକ ସଂଘର ଦାବି ପ୍ରତି ସରକାର ସଚେତନ ଅଛନ୍ତି। ରୋଡ ଟ୍ୟାକ୍ସ ଛାଡ଼ ପାଇଁ ପ୍ରକ୍ରିୟା ଚାଲିଛି। ବସ୍ ଚଳାଚଳ କଲେ ବସ୍ ଷ୍ଟାଣ୍ଡରେ ସାନିଟାଇଜେସନ କରାଯିବ ଏବଂ ଘରୋଇ ବସ୍ ମାଲିକ ସଂଘର ଅନ୍ୟ ଦାବି ପ୍ରତି ମଧ୍ୟ ବିଚାର କରାଯାଉଛି। ସେପଟେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି ଘରୋଇ ବସ୍ ମାଲିକ ସଂଘ ପ୍ରତିକ୍ରିୟାରେ କହିଛନ୍ତି। କରୋନା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ସହିତ ପୂର୍ବରୁ ବସ୍ ମାଲିକଙ୍କ ଯେଉଁ ଦାବି ରହିଛି ସେ ନେଇ ସରକାର ଆଉ ଥରେ ଆଲୋଚନା ପାଇଁ ଡାକନ୍ତୁ ବୋଲି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ବରଦା ଆଚାର୍ଯ୍ୟ କହିଛନ୍ତି। ଆସନ୍ତୁ ଶୁଣିବା କ'ଣ ରହିଛି ଏନେଇ ପ୍ରତିକ୍ରିୟା।
ସେମାନେ ମଧ୍ୟ ବସିକିରି ଆଲୋଚନା କରିବେ, ତାଙ୍କୁ ବି ତ ସମୟ ଟିକେ ଦରକାର, ତେଣୁ ସେ ଆଲୋଚନା କରୁଛନ୍ତି। ଆମର ବି ଆଲୋଚନା ଚାଲିଛି। ଯାହା ନିଷ୍ପତ୍ତି ନେଇଛନ୍ତି ଗତକାଲି ଯେଉଁ ଡିକ୍ଲାରେସନ୍ ପରେ ନିଶ୍ଚିତ ଭାବରେ ଗୋଟେ ବାହାରିବ, ରାସ୍ତା ବାହାରିବ ଏବଂ ମୋର ବିଶ୍ୱାସ ଯେ ଏ ଗାଡ଼ି ଖୁବ୍ ଶୀଘ୍ର ସେମାନେ ମଧ୍ୟ ଚଳାଇବା ପାଇଁ ନିଷ୍ପତ୍ତି ନେବେ। ମୁଁ ଭାବୁଛି ଏ ମାସ ଶେଷ ସୁଦ୍ଧା।
ସରକାର କହୁଛନ୍ତି ତମକୁ ଟ୍ୟାକ୍ସ ଦେବନି, ତମେ ବିନା ଟ୍ୟାକ୍ସରେ ଗାଡ଼ିକି ଅନଲୋଡ଼ କର, ତମେ ଜୁନ୍ 30 ତାରିଖ ଦିନ ସେ ପଇସା ଦେବ। ମାନେ ସିଏ ଆମ ଉପରେ ଲଳିତା ଉପରେ ଆହୁରି ଗୋଟେ ବୋଝ ହେଇଯିବ। ଆମେ ଯଦି ଜୁନ୍ 30ରେ ଜୁନ୍ ମାସର ଦେଲୁ, ତାହେଲେ ଜୁଲାଇ ମାସର ଟ୍ୟାକ୍ସ କେଉଁ ଦିନ ଦେବୁ? ଆମର ତ ଆଡ଼ଭାନ୍ସ ଟ୍ୟାକ୍ସ, ମାଲିକମାନେ 2ଟା ମାସର ଟ୍ୟାକ୍ସ କେମିତି ଦେବେ? ଇନ୍ସୁରାନ୍ସର ପାବନ୍ଦି ବଢ଼ିଲା ନାହିଁ। ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ଯେଉଁ ବସ୍ ଆମର କରିଛି ଇନ୍ସୁରାନ୍ସ, ତାକୁ ଏକ୍ସଟେନସନ୍ କରୁନି ଇନ୍ସୁରାନ୍ସ କମ୍ପାନୀ। ଆମର ଇନଷ୍ଟଲମେଣ୍ଟର ଇଣ୍ଟରେଷ୍ଟ ଛାଡ଼ କରାଗଲା ନାହିଁ। ଆମର ଏଇ ଯେଉଁ ଏତେ ବର୍ଷର ଯାତ୍ରୀ ସେବା ଆମେ କଲୁ, ଏହାକୁ ଇଣ୍ଡଷ୍ଟ୍ରି ବି ଡିକ୍ଲେୟାର କରାଗଲା ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ଯେ ଗଡ଼ିବ ନା ନାହିଁ ଘରୋଇ ବସ୍। ଏପଟେ ସିଟି ବସ୍ ପାଇଁ ମଧ୍ୟ ଲାଇନ୍ କ୍ଲିୟର ହୋଇ ସାରିଛି। ଯେଭଳି ଭାବେ ନିଷ୍ପତ୍ତି ନିଆଯାଇଛି ଯେ ସବୁକିଛି କଟକଣା ଅନୁଯାୟୀ କାର୍ଯ୍ୟ ଜାରି ରହିବ ଏବଂ କର୍ମଚାରୀଙ୍କର ସୁରକ୍ଷା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯିବ, ସେଥିପାଇଁ ଇଏ ଗୋଟେ ଭଲ ଖବର ଆସୁଛି। ସିଟି ବସ୍ରେ ଯେଉଁମାନେ ଯାତାୟାତ କରନ୍ତି ଏ ଚଳାଚଳ ଆଗକୁ ସ୍ୱାଭାବିକ ହେବ, ସେମାନେ ଆୟସ କରିପାରିବେ। ପ୍ରଶାନ୍ତ, ପ୍ରଥମ କଥା ଯେ ଯାତ୍ରୀମାନେ ଅପେକ୍ଷା କରିଛନ୍ତି ସେଇ ଗୋଟିଏ କଥା ଶୁଣିବା ପାଇଁ ଯେ ଏ ଘରୋଇ ବସ୍ ଗଡ଼ିବ ନା ନାହିଁ।
ମନୋଜ, ଦେଖନ୍ତୁ, ଯାତ୍ରୀ ପରିବହନକୁ ନେଇକି ଯେଉଁ ଘରୋଇ ବସ୍ ମାନେ ସେମାନଙ୍କର ଯାତ୍ରୀ ପରିବହନକୁ ସ୍ୱାଭାବିକ କରିବା ପାଇଁ ଯେଉଁ ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱ ଆଜିର ନୁହେଁ। ଆପଣ ଜାଣିଛନ୍ତି, ଯେବେଠୁ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ କରିବା ପାଇଁ କେନ୍ଦ୍ର ସବୁଜ ସଂକେତ ଦେଲେ, ସେଇ ଦିନଠୁ ହିଁ ଏ ଦ୍ୱନ୍ଦ୍ୱ ଲାଗି ରହିଛି ଯେ କେତେବେଳେ ବସ୍ ଗଡ଼ିବ। ରାଜ୍ୟ ସରକାର କହିଲେ 50% ଯାତ୍ରୀ ନେଇକି ବସ୍ ଚଲାଇବା ପାଇଁ, ସଂଘ ସେଥିରେ ଅରାଜି ହେଲା, ତାଙ୍କର 12 ଦଫା ଦାବି ଦେଲା। ପରବର୍ତ୍ତୀ ଅବସ୍ଥାରେ ସରକାର କହିଲେ ଆମେ ଆଲୋଚନା କରିବୁ ଏବଂ ତାପରେ ସରକାର ନିଷ୍ପତ୍ତି ନେଲେ ବର୍ତ୍ତମାନ ବସ୍ ଚଳାଚଳ ହେବ ନାହିଁ। ଇଏ ଗୋଟେ ଦ୍ୱନ୍ଦ୍ୱ ଯେଉଁଥିପାଇଁ ବସ୍ ଚାଲିପାରିଲା ନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ଗତକାଲି ଯେଉଁ ଘୋଷଣା କରାଯାଇଛି ଯେ ସାରା ରାଜ୍ୟରେ ବସ୍ ଗଡ଼ିବ, ଘରୋଇ ବସ୍ ଚାଲିବ, ଯାତ୍ରୀ ପରିବହନ ସେବା ସ୍ୱାଭାବିକ ହେବ ଏବଂ ଯେତିକି କ୍ଷମତା ବସ୍ର ଅଛି, ଯେତିକି ସିଟ୍, ସେତିକିରେ ଯାତ୍ରୀ ପରିବହନ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ସେ ଦ୍ୱନ୍ଦ୍ୱ ହଟୁନାହିଁ। ଆପଣ ଶୁଣୁଥିଲେ ଘରୋଇ ବସ୍ ମାଲିକ ସଂଘର ଯେଉଁ ପ୍ରତିକ୍ରିୟା ରହିଛି, ସେମାନଙ୍କର କହିବା କଥା ହେଲା ସରକାର ଆମ ଏ ସମ୍ପର୍କରେ ଆଲୋଚନା କରିନାହାନ୍ତି। ପୁରା ଯାତ୍ରୀ ବସ୍ରେ ଯେତିକି ସିଟିଂ ସଂଖ୍ୟକ ଯାତ୍ରୀ ନେଇକି ଚଲେଇବା ଗୋଟିଏ ଦାବି ଥିଲା ବା ଯାହା ରହିଛି, ସେଥିରେ ଅସୁବିଧା ନାହିଁ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଟ୍ୟାକ୍ସ କଥା କୁହନ୍ତୁ, ତାଙ୍କର କର୍ମଚାରୀଙ୍କ ସୁରକ୍ଷା କଥା କୁହନ୍ତୁ, ବସ୍ ଯେଉଁ ଚାଲିବ ସୁରକ୍ଷା କିଏ ଦେବ, ବସ୍ରେ ଯାତ୍ରୀ ଚଢ଼ିବା ପୂର୍ବରୁ ତାଙ୍କର ସ୍କାନିଂ କରାଯିବ କି ନାହିଁ, ସେ ସଂକ୍ରମିତ କି ନାହିଁ, ଏଭଳି ଅନେକ ଗୁଡ଼ିଏ ଅଛି ଏବଂ ଇନ୍ସୁରାନ୍ସ କଥା ଅଛି। ଏ ସବୁକୁ ଯେତେବେଳେ ସରକାର ନିଷ୍ପତ୍ତି ନେଇନାହାନ୍ତି, ସେତେବେଳେ କ'ଣ ପାଇଁ ଆମକୁ ଆଲୋଚନାକୁ ନ ଡାକିକି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି? ତେଣୁ ଆମେ ବର୍ତ୍ତମାନ ବସ୍ ଚଲାଇବା ସମ୍ଭବପର ନୁହେଁ ଏବଂ ସରକାରଙ୍କ ଘୋଷଣାକୁ ପାଖାପାଖି 24 ଘଣ୍ଟା ବିତିଲାଣି, କୌଣସି ପ୍ରକ୍ରିୟା ଏପର୍ଯ୍ୟନ୍ତ ସାରା ରାଜ୍ୟରେ ଘରୋଇ ବସ୍ ଚାଲିବା ନେଇକି ଆରମ୍ଭ ହୋଇପାରିନି। ଏଠି ଆଉ ଏକ ସୂଚନା ଦେବାକୁ ଚାହିଁବା, କିଛି ସମୟ ପୂର୍ବରୁ ଆମେ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ, କଥା ହେଉଥିଲୁ। ପରିବହନ ମନ୍ତ୍ରୀଙ୍କର କହିବା କଥା, ଯେହେତୁ ସବୁ କର୍ମଚାରୀମାନେ ସେମାନଙ୍କର ବସ୍ର ଅଛନ୍ତି, ସେମାନେ ଘରେ ଅଛନ୍ତି, ସେମାନଙ୍କୁ ଏକାଠି କରିକି ବସ୍ ଚଲାଇବା ପାଇଁ ଦିନେ ଦୁଇ ଦିନ ସମୟ ଲାଗିବ। କିନ୍ତୁ ଏଥିରୁ ଯାହା ଜଣାପଡ଼ୁଛି, ବର୍ତ୍ତମାନ ଦିନେ ଦୁଇ ଦିନ ଭିତରେ ମଧ୍ୟ ବସ୍ ଚଲାଇବା ସମ୍ଭବ ନୁହେଁ, କାରଣ ସଂଘ ଅଡ଼ି ବସିଛି, ଆମ ସହିତ ଆଲୋଚନା କରାଯାଉ।
ଓକେ, ଆମ ସହିତ ପ୍ରଶାନ୍ତ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ସଭାପତି ଘରୋଇ ବସ୍ ମାଲିକ ସଂଘ ଅଛନ୍ତି।
ସରକାର କହୁଛନ୍ତି।
ଶ୍ରୀଯୁକ୍ତ ସାହୁ, ଇଏ ଦ୍ୱନ୍ଦ୍ୱ ଆପଣ ଟିକେ ଦୂର କରିଦିଅନ୍ତୁ ଯେ ପ୍ରକୃତରେ କ'ଣ ନିଷ୍ପତ୍ତି ଆପଣମାନେ ନେଉଛନ୍ତି ଯେ ଆଗକୁ ଘରୋଇ ବସ୍ ଗଡ଼ିବ ନା ନାହିଁ। କାର୍ଯ୍ୟାଳୟ ଏପଟେ ଖୋଲି ସାରିଛି, ଦୋକାନ ବଜାର ଖୋଲି ସାରିଲାଣି, ଯେଉଁମାନେ ବସ୍ ଉପରେ ନିର୍ଭର କରନ୍ତି ଯାତାୟାତ କରିବା ପାଇଁ ସେମାନେ ଅନେଇ ବସିଛନ୍ତି ଯେ ସେମାନେ କିଭଳି ସୁରୁଖୁରୁରେ ନିଜ କର୍ମକ୍ଷେତ୍ରରେ ଯାଇ ପହଞ୍ଚିବେ।
ନାଇଁ, ଆପଣ ଯଦି ଲକ୍ଷ୍ୟ କରିବେ, ଆମେ କଣ ଧର୍ମଘଟ ତ କରିନୁ।
ଆଜ୍ଞା।
ଆମେ ଧର୍ମଘଟ କରିନୁ କିମ୍ବା ବସ୍ ବନ୍ଦ କରିନୁ।
ହୁଁ
ସରକାର ତାଙ୍କର ନିଜେ ମାର୍ଚ୍ଚ 24 ତାରିଖରୁ ଏପର୍ଯ୍ୟନ୍ତ ଲକଡାଉନ ଘୋଷଣା କଲେ ଏବଂ ମଝିରେ ଆପଣ ଦେଖିବେ ଦିଟା ଆଡଭାଇଜରୀ ଜାରି କଲେ।
ହୁଁ ହୁଁ ହୁଁ
ଗୋଟେ ଆଡଭାଇଜରୀ ହେଲେ 50%ରେ ଚାଲିବ।
ହୁଁ
ତାପରେ ପୁଣି କିଛି ଦିନ ପରେ କହିଲେ ଯେ ଅଧିକା ଭଡା ନେଇକି, ଡବଲ ଭଡା ନେଇ ଚାଲିବ।
ହୁଁ
ତାପରେ ମନ୍ତ୍ରୀ କହିଲେ ବସ୍ ଚାଲିବ ଏଇଥିରେ।
ହୁଁ
ତାପରେ ଚିଫ ସେକ୍ରେଟାରୀ କହିଲେ ଆମର ବସ୍ ଚଲେଇବାର ନାହିଁ।
ହୁଁ
ତାପରେ ସାର୍ ମନ୍ତ୍ରୀ କହିଲେ ଆମେ ବସ୍ ମାଲିକଙ୍କ ସହିତ ଆଲୋଚନା କଲା ପରେ ବସ୍ ଚାଲିବ।
ଓକେ।
ପୁନର୍ବାର କାଲି SRC କହିଲେ ଯେ ବସ୍ ଫୁଲ ଲୋକ ନେଇ ଚାଲିବ।
ହୁଁ
ତ ଆମର କହିବାର ଉଦ୍ଦେଶ୍ୟ ହଉଛି, ପ୍ରକୃତରେ ସରକାରଙ୍କର କଣ କ୍ଲିୟର ପିକ୍ଚର ଥରେ ଆଲୋଚନା ହେଇକି ଜଣା ପଡିଲେ ଆମେ ଆମ ମାଲିକମାନଙ୍କୁ ବୁଝେଇ ପାରିବୁ ଯେ ଏଇଥିପାଇଁ ଏଇ ଅସୁବିଧାଟା ହଉଛି।
ହୁଁ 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 ଆଜ୍ଞା।
କାହିଁକିନା ସେମାନେ କହୁଛନ୍ତି କାଲି ସକାଳେ ପୁଣି 7 ଦିନ ପରେ ଆମେ ଟ୍ୟାକ୍ସ ଦେଇକି 15,000 ଟଙ୍କା 3 ଦିନ ପାଇଁ ବର୍ତ୍ତମାନ ଗାଡି ରୋଡକୁ ଆଣିବୁ, ପୁଣି ସରକାର ଗୋଟେ ଆଡଭାଇଜରୀ କରିବେ 7 ଦିନ ପରେ, ନାଇଁ ଏମିତି ଚାଲିପାରିବନି।
ହୁଁ ହୁଁ
ତ ଏଇ ଯୋଉ କନଫ୍ୟୁଜିଂ ଗଭର୍ଣ୍ଣମେଣ୍ଟ ତରଫରୁ ହଉଛି, ସେଥିପାଇଁ ଆମର ବନ୍ଦ ହେଇଛି।
ହୁଁ କିନ୍ତୁ ସାର୍, ଯେଉଁ ରୋଡ ଟ୍ୟାକ୍ସ ଛାଡ଼ ପାଇଁ ତ ପ୍ରକ୍ରିୟା ଚାଲିଛି, ମନ୍ତ୍ରୀ ଏକଥା ସ୍ପଷ୍ଟ କରିସାରିଛନ୍ତି।
ଆମେ ବନ୍ଦ କରିନୁ, କାହିଁକିନା ଆମେ ତ ନିଜେ। ଆଚ୍ଛା, ଆପଣ ଯଦି ଲକ୍ଷ୍ୟ କରିବେ, ମାର୍ଚ୍ଚ 24 ତାରିଖରେ ହେଲା ଲକଡାଉନ।
ହୁଁ
ଆମେ ମାର୍ଚ୍ଚ 17 ତାରିଖରେ, 18 ତାରିଖରୁ ଲେଖିଦେଇଛୁ ରୋଡ ଟ୍ୟାକ୍ସ ଛାଡ଼ କରାଯାଉ, କାହିଁକିନା ଆଗକୁ ଏଇଭଳିଆ ଅବସ୍ଥା ହବ ବୋଲି ଆମେ ନିଜେ ଜାଣିକି ଲେଖିଥିଲୁ।
ଓକେ।
ଆପଣ ମାର୍ଚ୍ଚ 18 ତାରିଖରୁ ବର୍ତ୍ତମାନ ଆସି ହେଲା ଆପଣଙ୍କର ମେ 25 ତାରିଖ, କେତେ ଦିନ ଆକ୍ଚୁଆଲି ଏଇ ପ୍ରକ୍ରିୟାଟା ଚାଲିବ, ସେଇଟା ଆମେ ସରକାରଙ୍କୁ ସ୍ପଷ୍ଟ ବସିଲେ ଆଲୋଚନା କଲେ ଏଟା କ୍ଲିୟର ହବ, ଆମେ ଜାଣିବାକୁ ଚାହୁଁ।
ଆଜ୍ଞା ଆଜ୍ଞା। ହଁ, ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ସରକାର ଡାକି ନାହାନ୍ତି, ଆସନ୍ତୁ ଟିକେ ଆଲୋଚନା କରିବା, ସବୁ ସ୍ୱାଭାବିକ କରିବା।
ନା, ଏପର୍ଯ୍ୟନ୍ତ ଡାକି ନାହାନ୍ତି କିମ୍ବା ଆଲୋଚନା ମଧ୍ୟ ହେଇନାହିଁ।
ହୁଁ
କିମ୍ବା ଆମେ ମନ୍ତ୍ରୀଙ୍କର, ମାନ୍ୟବର ମନ୍ତ୍ରୀ ପରଦିନ କହିଥିଲେ ଯେ ଖୁବ ଶୀଘ୍ର ବସ୍ ମାଲିକ ସଂଘକୁ ଡକା ହେଇକି ଆଲୋଚନା ହବ।
ହୁଁ ଓକେ।
ଆମେ ତାଙ୍କର ପ୍ରତିଶ୍ରୁତି ଅନୁସାରେ ଅପେକ୍ଷା କରୁଛୁ, କେତେବେଳେ ଡାକିକି ଏ ବିଷୟରେ ଆଲୋଚନା କରିବେ।
ସାର୍, ଆପଣଙ୍କ ଅନୁସାରେ କ'ଣ କରାଗଲେ ସବୁକିଛି ସ୍ୱାଭାବିକ ହୋଇପାରିବ, ବସ୍ ମଧ୍ୟ ଠିକଠାକ ଚାଲିବ, ଆପଣମାନେ କ୍ଷତିରେ ପଡ଼ିବେ ନାହିଁ ଏବଂ ସବୁକିଛି ନିୟମ ଅନୁଯାୟୀ କରାଯାଇପାରିବ?
ଆପଣଙ୍କୁ ମୁଁ ବାରମ୍ବାର ସେ କଥାଟା କହିଛି, ଯଦି ଥରେ ମିନିଷ୍ଟରଙ୍କ ପାଖରେ କିମ୍ବା ସରକାରୀ ଅଫିସର ମିନିଷ୍ଟରଙ୍କ ପାଖରେ ବସିଲେ, ୱାନ୍ ଟୁ ୱାନ୍ ଆଲୋଚନା ହେଲେ ଏ ସମାଧାନ ହେଇଯିବ।
ହୁଁ ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ସଭାପତି ଘରୋଇ ବସ୍ ମାଲିକ ସଂଘର ଥିଲେ ଏବଂ ସେ ଗୋଟିଏ କଥା କହିଲେ, ୱାନ୍ ଟୁ ୱାନ୍ ଆଲୋଚନା, ସରକାର ଘରୋଇ ବସ୍ ମାଲିକ ସଂଘ ଏମାନଙ୍କ ଭିତରେ ଆଲୋଚନା ହେଲେ ହିଁ ଏ ସମସ୍ୟାର ସମାଧାନ ବାହାରି ଯିବ। କ'ଣ ଆଲୋଚନା ହେବ ସେମାନେ ଜାଣିଛନ୍ତି, ତାହା ଯାଇକି ସେ ଆଲୋଚନା କରିବେ। କିନ୍ତୁ ଯାତ୍ରୀମାନେ ଅପେକ୍ଷା କରିଛନ୍ତି ଯେ କେବେ ସୁଦ୍ଧା ଏ ବସ୍ ସେବା ସ୍ୱାଭାବିକ ହେବ, କେବେ ସୁଦ୍ଧା ବସ୍ ରାସ୍ତାରେ ଗଡ଼ିବ ଏବଂ ଯେଉଁମାନେ କାର୍ଯ୍ୟାଳୟକୁ ଯିବା ପାଇଁ, ଅନ୍ୟ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, ଅନ୍ୟ କର୍ମକ୍ଷେତ୍ରକୁ ଯିବା ପାଇଁ ସବୁବେଳେ ଏ ଘରୋଇ ବସ୍ ଗୁଡ଼ିକ ଉପରେ ନିର୍ଭର କରିଥାନ୍ତି ଯାତାୟାତ ପାଇଁ, ସେମାନେ ବର୍ତ୍ତମାନ ଅନେଇ ରହିଛନ୍ତି ଯେ କ'ଣ ନିଷ୍ପତ୍ତି ନିଆଯାଉଛି। ପ୍ରତିଦିନ ତ ଗଣମାଧ୍ୟମରେ ସରକାରଙ୍କ ତରଫରୁ ଏ ସୂଚନା ଦିଆଯାଉଛି ଯେ ଆଜି ଗଡ଼ିବ ବସ୍, କାଲି ଗଡ଼ିବ ବସ୍, ଏତିକି ଲୋକଙ୍କୁ ନେଇକି ଯିବ ବସ୍, ଏଭଳି ନିଷ୍ପତ୍ତି ନିଆଯାଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଘରୋଇ ବସ୍ ମାଲିକ ସଂଘ ଏବଂ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ସମନ୍ୱୟର ଅଭାବ ବୋଧହୁଏ ରହିଛି। ପ୍ରଶାନ୍ତ, ଏ ସମନ୍ୱୟ କାହିଁକି ଅଭାବ ରହିଛି, କ'ଣ ଭିତରେ ଏମିତି ଗୋଟେ କଥା ରହିଯାଇଛି ଯେଉଁଥିପାଇଁ ଏ ନିଷ୍ପତ୍ତି ନିଆଯାଇ ପାରୁନି, ବସ୍ ଗଡ଼ି ପାରୁନି?
ଦେଖନ୍ତୁ, ସରକାର ବିଭିନ୍ନ ସମୟରେ ଯେଉଁ ଆମେ କହିପାରିବା, ଯେହେତୁ ୟେଲୋ ଜୋନ୍ ମଝିରେ ଆମେ କହୁଛେ ଗ୍ରୀନ୍ ଜୋନ୍ରେ ଚାଲିବାର ଥିଲା, ସେ ନେଇକି ଗ୍ରୀନ୍ ଜୋନ୍ରୁ ୟେଲୋ ଜୋନ୍ ଅଛି, ଅରେଞ୍ଜ ଜୋନ୍ ଅଛି ଏବଂ ରେଡ୍ ଜୋନ୍ ଅଛି। ଏ ଜୋନ୍ ଭିତରେ ଯେହେତୁ ଗୋଟେ ସମସ୍ୟା ରହୁଥିଲା, ତେଣୁ ସରକାର ତାଙ୍କ କ୍ଷତି କଥା ଚିନ୍ତା କଲେ ମଧ୍ୟ ସେତେବେଳେ ଚଲାଇବା ସମ୍ଭବ ହେଉନଥିଲା।
ହୁଁ ହୁଁ ହୁଁ
ମୋତେ ଲାଗୁଛି କେଉଁଠି ନା କେଉଁଠି ସରକାର ଯେଉଁ ଘୋଷଣା କରିଛନ୍ତି ଯେ ଜୀବନଯାତ୍ରା ସ୍ୱାଭାବିକ ହେବ, ସବୁ ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା ହେବ, କିନ୍ତୁ ତା ପରବର୍ତ୍ତୀ ଆପଣ ଜାଣିଛନ୍ତି ଯେ ରାଜ୍ୟ ରାଜ୍ୟ ସହିତ ଯେତେବେଳେ ଆନ୍ତରାଜ୍ୟ ବସ୍ ଚାଲିବ, ସେତେବେଳେ ମଧ୍ୟ ରାଜ୍ୟର ଅନୁମତି ଦରକାର ଅନ୍ୟ ରାଜ୍ୟ ସହିତ।
ହୁଁ
ଏଭଳି ଅନେକ ଗୁଡ଼ିଏ ସମସ୍ୟା ଅଛି।
ହୁଁ ହୁଁ ହୁଁ
ସରକାର ଚିନ୍ତା କରୁଛନ୍ତି, ଯାହା ମନ୍ତ୍ରୀ କହୁଥିଲେ, ସରକାର ଚିନ୍ତା କରୁଛନ୍ତି ବସ୍ ମାଲିକମାନଙ୍କର ଯେଉଁ ସମସ୍ୟା ଅଛି ତା ପାଇଁ ସୌଦ ସରକାର ଅଛନ୍ତି ଏବଂ ଟ୍ୟାକ୍ସ ଛାଡ଼ କଥା ମଧ୍ୟ ବିଚାର ବିମର୍ଶ ଚାଲିଛି। କିନ୍ତୁ ଏଠି କଥା ହେଉଛି କେଉଁଠି ନା କେଉଁଠି ଯେ ଉଭୟ ସରକାରଙ୍କ କଥା କୁହନ୍ତୁ, ସଂଘ କଥା କୁହନ୍ତୁ, ଉଭୟଙ୍କୁ ଏକାଠି କରାଯାଇନି ବା ଉଭୟଙ୍କ ଭିତରେ ଆଲୋଚନା ଯେପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ନିଷ୍କର୍ଷ ବାହାରିବା ଠିକଣା ନୁହେଁ। କାରଣ ମନ୍ତ୍ରୀ ମଧ୍ୟ କହୁଥିଲେ ସବୁ ଦାବି ରାଜ୍ୟ ସରକାରଙ୍କ ପାଖରେ ନାହିଁ, ଅନେକ ଦାବି ମଧ୍ୟ କେନ୍ଦ୍ର ପାଖରେ ରହିଛି ବୋଲି ଯାହା ସେ କହୁଛନ୍ତି ଯେ କେନ୍ଦ୍ର ମଧ୍ୟ ଅନେକ ଦାବି ଗୁଡ଼ିକ ଉପର ସ୍ତରରେ ବିଚାର କରାଯିବ। ଭାଟ କଥା ମଧ୍ୟ ଆସିଛି, ବିଭିନ୍ନ ଜାଗାରେ ଯେଉଁ ରହିଛି ଟ୍ୟାକ୍ସ ରହିଛି, ଡିଜେଲ କଥା କୁହନ୍ତୁ, ଅଲଗା କଥା କୁହନ୍ତୁ, ଦାମ କଥା କୁହନ୍ତୁ, ସେ କଥା ମଧ୍ୟ ଆସିଛି। ତେଣୁ ଅନେକ ଗୁଡ଼ିଏ ଜାଗାରେ ରାଜ୍ୟ ସରକାର ଏବଂ ବସ୍ ମାଲିକ ସଂଘ ଯେପର୍ଯ୍ୟନ୍ତ ଆଲୋଚନା ନ କରିଛନ୍ତି ସେ ପର୍ଯ୍ୟନ୍ତ ଏହାର କୌଣସି ନିଷ୍କର୍ଷ ବାହାରିବା କଷ୍ଟକର। ଆମକୁ ଲାଗୁଛି ଦିନେ ଦୁଇ ଦିନ ଭିତରେ ମଧ୍ୟ ଏହାର ସମାଧାନ ହେବା ଏକ ପ୍ରକାର କଷ୍ଟ, କାରଣ ଏପର୍ଯ୍ୟନ୍ତ ଆଜି 24 ଘଣ୍ଟା ପରେ ମଧ୍ୟ ଆଲୋଚନାକୁ ନା ସଂଘ ଆସିଛି ନା ମନ୍ତ୍ରୀ ଆସିଛନ୍ତି ବା ସରକାର ଆସିଛନ୍ତି। ଆଲୋଚନା ଯେପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିବ ନାହିଁ। କେବଳ ସରକାର ଚାଲିବା, ଯେଉଁ ବସ୍ ଚାଲିବା ସ୍ୱାଭାବିକ ଘୋଷଣା କରିବା କଥା, ସେ ଘୋଷଣା ରହିବ। କିନ୍ତୁ ଅନ୍ୟପକ୍ଷରେ ଆମେ କହିପାରିବା ଅଟୋ ଗୁଡ଼ିକ କିଛି ମାତ୍ରାରେ ଚାଲିଛି, ସିଟି ବସ୍ ସେବା ଚାଲିଛି। ଏଇ ସିଟି ବସ୍ ସେବା ହେଲେ କିଛି ନିର୍ଦ୍ଦିଷ୍ଟ ସହର ଭିତରେ ଏହି ସେବା କେବଳ ସୀମିତ ରହିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଯାତ୍ରୀ ସେବା ସ୍ୱାଭାବିକ ହୋଇପାରିବ ନାହିଁ। ମନୋଜ।
ବିଲକୁଲ ପ୍ରଶାନ୍ତ, ଯେ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେବେ ସୁଦ୍ଧା ଯାତ୍ରୀ ସେବା ସ୍ୱାଭାବିକ ହୋଇପାରିବ। ଗୋଟିଏ କଥା, ଯଦି ଉଭୟ ପକ୍ଷଙ୍କ ଭିତରେ ଆଲୋଚନା ହେବ, ଗୋଟିଏ ସମାଧାନର ବାଟଟିଏ ବାହାରିବ, ତାହେଲେ ଆମେ ଏକଥା କହିପାରିବା ଯେ ଗୋଟେ ନିଷ୍କର୍ଷ ସାମ୍ନାକୁ ଆସିଲା, ଆସନ୍ତାକାଲିଠୁ ଆଜିଠୁ ଘରୋଇ ବସ୍ ଗଡ଼ିବ ଆଉ ସେ ଅସୁବିଧା ହେବ ନାହିଁ। ପ୍ରଶାନ୍ତ, ଦୁଇ ପଟକୁ ଦେଖିଲେ ଆମେ ନିହାତି ରୂପେ ଦୁଇ ଜଣ ସେମାନଙ୍କର କଥା କହୁଛନ୍ତି, ସରକାର ସେମାନଙ୍କ କଥା କହୁଛନ୍ତି, କାରଣ ଗାଇଡ଼ଲାଇନ୍ ଅନୁଯାୟୀ ସବୁ କାର୍ଯ୍ୟ କରିବାକୁ ପଡ଼ିବ, ଯେଭଳି ଆଗକୁ ଆହୁରି ବଡ଼ ଅସୁବିଧା ନ ହୁଏ। ଏପଟେ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଲକଡାଉନ୍ ଯୋଗୁଁ ଯେଭଳି ଭାବେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯେଭଳି କ୍ଷତିର ସାମ୍ନା ସେମାନେ କରିଛନ୍ତି, ସେମାନେ ମଧ୍ୟ ନିଜର କଥାକୁ ରାଜ୍ୟ ସରକାରଙ୍କୁ ଶୁଣାଇ ଦେଇଛନ୍ତି। ଲାଗୁଛି କି ଆପଣଙ୍କୁ ଏ ଚର୍ଚ୍ଚା ଭିତରେ ଯେ ଆଗାମୀ ଭବିଷ୍ୟତରେ ଖୁବ୍ କମ୍ ଦିନ ମଧ୍ୟରେ ଏ ସେବା ସ୍ୱାଭାବିକ ହେବ ନା ନାହିଁ? ବୋଧହୁଏ ପ୍ରଶାନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଯେ ବର୍ତ୍ତମାନ ଏ ନିଷ୍ପତ୍ତି କେବେ ଆସିବ, ଏ ଚର୍ଚ୍ଚା ଜାରି ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି ଯେ ବସ୍ ସେବା କେବେଠୁ ସ୍ୱାଭାବିକ ହେବ ଏବଂ ସେମାନେ ଟିକେ ସୁରୁଖୁରୁରେ ଯାଇପାରିବେ। କିନ୍ତୁ ଏକଥା ମଧ୍ୟ ଏହା ସହିତ ଯୋଡ଼ିବା ନିହାତି ରୂପେ ଅପରିହାର୍ଯ୍ୟ ଯେ ଆପଣ ବସ୍ରେ ଯାତ୍ରା କରନ୍ତୁ, କିନ୍ତୁ ସବୁ ନୀତି ନିୟମକୁ ମାନି, ସେ ନୀତି ନିୟମକୁ ମାନିବା ପାଇଁ ହିଁ ଏଭଳି ସବୁ ନିଷ୍ପତ୍ତି ଗ୍ରହଣ କରାଯାଉଛି, କାରଣ ଆପଣଙ୍କ ସୁରକ୍ଷା ହିଁ, ଯାତ୍ରୀଙ୍କ ସୁରକ୍ଷା ହିଁ ପ୍ରାଥମିକତା ଏବଂ ବସ୍ର ଯେଉଁମାନେ କର୍ମଚାରୀ ରହିବେ ସେମାନଙ୍କ ସୁରକ୍ଷାକୁ ହିଁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି, ପ୍ରାଥମିକତା ସ୍ୱରୂପ ନିଆଯାଉଛି। ଏବଂ ଏହା ସହିତ ବସ୍କୁ ଚଳାଇବା ପାଇଁ ଯେଉଁ ସବୁ କ୍ରାଇଟେରିଆ ଗୁଡ଼ିକ ପଛରେ ରହିଛି, ସେ ରୋଡ୍ ଟ୍ୟାକ୍ସ କଥା କୁହନ୍ତୁ, ବସ୍ର EMI କଥା କୁହନ୍ତୁ ଏବଂ ଅନ୍ୟ ଯାହା ଯାହା ଆନୁଷଙ୍ଗିକ ଖର୍ଚ୍ଚ ରହିଛି, ସେ ସବୁକୁ ମଧ୍ୟ ନଜରରେ ରଖି ଆଗକୁ ନିଷ୍ପତ୍ତି ନିଆଯିବା ଦରକାର ଯେ ବସ୍ ଗଡ଼ିଲେ ଯେଭଳି କୌଣସି ବି ବର୍ଗର କିଛି ବି ଅସୁବିଧା ହେବ ନାହିଁ। ବସ୍ ମାଲିକ ସଂଘର ଦାବି ପ୍ରତି ସରକାର ସଚେତନ ବୋଲି ମନ୍ତ୍ରୀ କହୁଛନ୍ତି। ରୋଡ୍ ଟ୍ୟାକ୍ସ ଛାଡ଼ ପାଇଁ ପ୍ରକ୍ରିୟା ଚାଲିଛି, କଥାବାର୍ତ୍ତା ଚାଲିଛି, ଏକଥା କହୁଛନ୍ତି। କିନ୍ତୁ ଘରୋଇ ବସ୍ ମାଲିକ ସଂଘ ବର୍ତ୍ତମାନ ପର୍ଯ୍ୟନ୍ତ ଏ ନିଷ୍ପତ୍ତି ନେଇପାରି ନାହିଁ ଯେ ରାଜ୍ୟ ସରକାର ଯେଉଁ କଥା କହିଛନ୍ତି ଯେ ହଁ ବସ୍ ସେବା ଚାଲିବ ଏବଂ ଯେତିକି ସିଟ୍ କାପାସିଟି ରହିଛି ସେତିକି ଯାତ୍ରୀଙ୍କୁ ନେଇ ବସ୍ଟି ଗଡ଼ିପାରିବ। ଇଏ ଘରୋଇ ବସ୍ ମାଲିକ ସଂଘର ଗୋଟିଏ କଥା ଯେ କିଛି ସମୟ ତଳେ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର ସଭାପତି ଦେବେନ୍ଦ୍ର ସାହୁ ଯେଭଳି ସୂଚନା ଦେଉଥିଲେ ଯେ କେବଳ ଗୋଟିଏ ୱାନ୍ ଟୁ ୱାନ୍ ଆଲୋଚନାର ଆବଶ୍ୟକତା ରହିଛି ସରକାରଙ୍କ ସହିତ ଏବଂ ଏ ୱାନ୍ ଟୁ ୱାନ୍ ଆଲୋଚନା ପରେ ରାଜ୍ୟ ସରକାର ଏବଂ ଘରୋଇ ବସ୍ ମାଲିକ ସଂଘ ଭିତରେ ଆଲୋଚନା ହେବା ପରେ, ଆଲୋଚନା ସରିବା ପରେ ଏ ନିଷ୍ପତ୍ତି ନିଆଯାଇପାରିବ ଏବଂ ସବୁକିଛି ଠିକ୍ ହୋଇଯିବ। କିନ୍ତୁ ଅପେକ୍ଷା ଯେ ସେ ନିଷ୍ପତ୍ତି କେବେ ନିଆଯିବ, ସେ ଆଲୋଚନା କେବେ ହେବ ଏବଂ ଯେଭଳି ଭାବେ ଅସୁବିଧାର ସମ୍ମୁଖୀନ ସମସ୍ତେ ହେଉଛନ୍ତି ସେ ଅସୁବିଧା କେବେ ସରିବ। ସ୍ୱତନ୍ତ୍ର ପ୍ୟାକେଜ ପାଇଁ ବସ୍ ମାଲିକ ସଂଘ ମଧ୍ୟ ଗୋଟିଏ ଦାବି କରିଛି। ଗାଇଡ଼ଲାଇନ୍ ଅନୁସାରେ ବସ୍ ଚଳାଇବା ସମ୍ଭବ ନୁହେଁ, ଏକଥା ଘରୋଇ ବସ୍ ମାଲିକ ସଂଘ କହିଛି ଯେ ଯେଉଁ ଗାଇଡ଼ଲାଇନ୍ ଅନୁଯାୟୀ ବସ୍ ଚଳାଇବା ପାଇଁ କୁହାଯାଉଛି, ପୂର୍ବରୁ ନିଷ୍ପତ୍ତି ନିଆଗଲା ଯେ ବସ୍ର ସିଟ୍ ସଂଖ୍ୟାରୁ ଅଧା ଯାତ୍ରୀଙ୍କୁ ନେଇ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି ବସ୍ ଗୁଡ଼ିକ ଗଡ଼ିପାରିବ, କିନ୍ତୁ ଏହାକୁ ମାନିଲେ ନାହିଁ ଘରୋଇ ବସ୍ ମାଲିକ ସଂଘ, ସେମାନେ ଏହାକୁ ଗ୍ରହଣ କଲେ ନାହିଁ ଏଥିପାଇଁ ଯେ ଅଧା ଯାତ୍ରୀଙ୍କୁ ନେଇ ସେମାନେ କ'ଣ ସେମାନଙ୍କର ଭରଣା କରିବେ, ଯେ ଗୋଟେ ବସ୍ ପାଇଁ ଯେତିକି ଖର୍ଚ୍ଚ ହେଉଛି ତାହା ଅଧା ଯାତ୍ରୀଙ୍କୁ ନେଇ ଏହା କ'ଣ ଭରଣା କରାଯାଇପାରିବ କି? ଇଏ ଗୋଟେ ବଡ଼ କଥା ରହିଲା। କିନ୍ତୁ ବର୍ତ୍ତମାନ ଅପେକ୍ଷା ରହିଲା ଯେ ଘରୋଇ ବସ୍ ଗଡ଼ିବ ନା ନାହିଁ, କ'ଣ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର, କିଭଳି ଭାବେ ତାଙ୍କର ନିଷ୍ପତ୍ତିକୁ ସେ ବଦଳାଉଛନ୍ତି ନା ତାଙ୍କ ନିଷ୍ପତ୍ତିରେ ସେମାନେ ଅଟଳ ରହୁଛନ୍ତି ଏବଂ ଘରୋଇ ବସ୍ ମାଲିକ ସଂଘ ଏକଥାକୁ କେତେ ଦୂର ଗ୍ରହଣ କରୁଛି ଏବଂ ଘରୋଇ ବସ୍ କେତେ ଦୂର ରାସ୍ତାରେ ଗଡ଼ୁଛି ଏବଂ କେବେ ଗଡ଼ୁଛି।